ଏଭ୍ରିୱାନ୍, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମ୍ୟାଡ଼ାମ୍ ମୀନାକ୍ଷୀ ଚ୍ୟାନେଲରେ। ବର୍ତ୍ତମାନ ଦିନ 2ଟା ବାଜିଲା, ଅଫିସରୁ ଆସିଲି। ଭେଣ୍ଡି ଧୋଇକି ଯାଇଥିଲି, ଭେଣ୍ଡି କାଟିବି। ଗ୍ୟାସ୍ରେ ବସେଇ ଦେଇଛି କଡ଼େଇ, ସେଥିରେ ବର୍ତ୍ତମାନ ଭାତ ରାଇସ୍ କୁକର୍ ଅଲରେଡ଼ି ହେଇଯାଇଛି। ଏବେ ଭେଣ୍ଡି ଭଜା କରିବା। ଭେଣ୍ଡିକୁ ବର୍ତ୍ତମାନ କାଟୁଛି। 2ଟା ବାଜିଲାଣି, କେତେବେଳେ ରୋଷେଇ ହେବ, କେତେବେଳେ ଖିଆ ହେବ? କବିତା ରାନ୍ଧି ନିଜେ ରୋଷେଇ କରିବାକୁ ପଡ଼ୁଛି। କ'ଣ କରୁନି, ଅଳସୁଆ, ରୋଷେଇର ଅଭ୍ୟାସ ଛାଡ଼ି ଯାଇଛି 4 ବର୍ଷ ହେଲାଣି। ନିଜେ ରୋଷେଇ କଲାବେଳକୁ ଭାରି କଷ୍ଟ ଲାଗୁଛି, କିନ୍ତୁ କ'ଣ ହୋଟେଲ ତ ଖାଇବାକୁ ଜମା ବିଲକୁଲ ଭଲ ଲାଗୁନି। ତେଣୁକରି ସକାଳେ ରାଇସ୍ କୁକର୍ରେ ଭାତ ବସେଇ ଦେଇ ପଳେଇଥିଲି। ଏବେ ଭେଣ୍ଡି କଟା ସରିଗଲା ପରେ ଏବେ ଭେଣ୍ଡି କଞ୍ଚା ଲଙ୍କା କାଟିବାର ଅଛି ଆହୁରି। ଡାଲି ତ ମୋତେ ପସନ୍ଦ ନାହିଁ, ଚାରୁ ହେଲେ ଖାଇଦେବି। ଏ ଲଙ୍କା ଏତେ ରାଗ ନାହିଁ, କମ୍ ରାଗ ଅଛି। ଟିକେ ରାଗ ଲୁଣ ନହେଲେ ଭଲ ଲାଗିବନି। ଦେଖନ୍ତୁ, ଲଙ୍କା ଏତିକି କଞ୍ଚା ଲଙ୍କା କାଟି ଦେଇଛି। ଭେଣ୍ଡି କଞ୍ଚା ଲଙ୍କା ଚାଲନ୍ତୁ ଭଜା କରିବା। ଭେଣ୍ଡି ଆଉ କଞ୍ଚା ଲଙ୍କା। ବର୍ତ୍ତମାନ ଟିକେ ସୋରିଷ ପକାଇବା। ସୋରିଷ ଚଟକିଲା ପରେ ହଳଦୀ ଟିକେ ମିଶାଇଲେ ନା, କାହିଁକି ହଳଦୀ ଗନ୍ଧ କେମିତି ନ ହେବ। ହେଇଗଲା। ଏବେ ବର୍ତ୍ତମାନ ଆକୁ ଭେଣ୍ଡିକୁ ପକାଇଦେବା। ଭେଣ୍ଡିକୁ ପକାଇକି ଟିକେ ଗୋଳା ଗୋଳି କରିକି 5 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବି। ହାଇ ଫ୍ଲେମ୍ରେ ଏକା, ଦେଖନ୍ତୁ, ହାଇ ଫ୍ଲେମ୍ରେ ଏକା ଘୋଡ଼େଇ ଦେବି। ତାକୁ ଲୋ ଫ୍ଲେମ୍ରେ କଲେ ଭେଣ୍ଡିର ଯେଉଁ ଲାଳ ଅଂଶଟା ବାହାରି ପଡ଼ିବ। ତେଣୁକରି ମୁଁ ତାକୁ ହାଇ ଫ୍ଲେମ୍ରେ ଏକା ଜଗିକିରି 5 ମିନିଟ୍, 5ରୁ 10 ମିନିଟ୍ ଭିତରେ ହେଇଯିବ।
ଆଉ ଗୋଟେ 2 ମିନିଟ୍ ଘୋଡ଼େଇଦେବି। 2 ମିନିଟ୍ ପରେ ଆପଣଙ୍କୁ ବର୍ତ୍ତମାନ ଆମର ଭେଣ୍ଡି ଭଜା ଦେଖନ୍ତୁ, ବର୍ତ୍ତମାନ ମୋର ଭେଣ୍ଡି ଭଜା ରେଡ଼ି। ଆଉ ବେଶୀ ସିଝିଲେ ବି ମୋତେ ପସନ୍ଦ ଲାଗୁନି। ଆପଣମାନେ, ମୁଁ ତ ସିମ୍ପଲ୍, ଆମର ଆଉ କିଛି ମସଲା ମସଲି କିଛି ଦେଇନି, ଓନ୍ଲି କଞ୍ଚା ଲଙ୍କା, ହଳଦୀ ଦେଇକି ମୁଁ କରେ। ଆପଣମାନେ କେମିତି କରୁଛନ୍ତି କମେଣ୍ଟ କରି ନିଶ୍ଚୟ କହିବେ। ସିମ୍ପଲ୍। ବର୍ତ୍ତମାନ ମୋର ରେଡ଼ି ହେଇଯିବ। ଦେଖନ୍ତୁ, ସିଧା ଖାଇବା କ'ଣ ସିମ୍ପଲ୍। ଆଜି ଗୁରୁବାର ସ୍ପେଶାଲ୍ କ'ଣ? ଦହି ଭାତ, ଭେଣ୍ଡି ଭଜା, ମୋର ସିମ୍ପଲ୍ ରେସିପି। ବର୍ତ୍ତମାନ ରାଇସ୍ କୁକର୍ରୁ ଭାତ ବାହାର ସକାଳେ ଭାତ କରିଦେଇଥିଲି। ଆଚାର, ଦହି। ଦେଖନ୍ତୁ, ଦହି ବାହାର କରୁଛି। ତା ସହିତ ଟମାଟୋ ଆଚାର ସ୍ପେଶାଲ ସ୍ପେଶାଲ ଜଣେ ଦେଇଛନ୍ତି, ସେଥି ଟମାଟୋ ଆଚାର ଖାଉଛନ୍ତି। ଏଇଟା କିଏ ଦେଇଛନ୍ତି କହିବିନି। ଆମର ଦହି, ଟମାଟୋ ଆଚାର, ଭାତ ଆଉ ଭେଣ୍ଡି ଭଜା, ସିମ୍ପଲ୍ ଖାଦ୍ୟ। ଆଜି ଗୁରୁବାର ସ୍ପେଶାଲ୍। ଆପଣମାନଙ୍କୁ ପ୍ରଥମେ ଖାଆନ୍ତୁ, ତାପରେ ମୁଁ ଖାଇବି। ଆଉ ଭେଣ୍ଡି ଭଜାଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ମୋତେ ଚାଲନ୍ତୁ ଏବେ ଖାଇବା।